ଜିଲ୍ଲାପାଳଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ 22 ବର୍ଷ ତଳେ ଜମିପଟ୍ଟା ପାଇଥିବା ହିତାଧିକାରୀଙ୍କୁ ମିଳିଲା ଜମି ଦଖଲ। ମାଲକାନଗିରି ଜିଲ୍ଲା ମାରିୱାଡ଼ା ଗ୍ରାମବାସୀଙ୍କର ଗୁହାରି ଶୁଣିଛନ୍ତି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ଦୀର୍ଘ 22 ବର୍ଷ ପରେ ମାରୁଆଡ଼ା ଗ୍ରାମର 39 ଜଣଙ୍କୁ ମିଳିଛି ଜମି ଦଖଲ। ଗତ 15 ଡିସେମ୍ବରରେ ଜିଲ୍ଲାପାଳ ଓ ଏସ୍ପି ରଖଲାଗୁଡ଼ା, ମାରିୱାଡ଼ା, ନିଲିଗୁଡ଼ା ଓ ଏମ୍ଭି 18 ଗ୍ରାମ ଗସ୍ତ କରିଥିଲେ। ଗସ୍ତ ସମୟରେ ମାରୁଆଡ଼ା ଗ୍ରାମବାସୀ ସେମାନଙ୍କର ଦୁଃଖ ଜଣାଇଥିଲେ ଜିଲ୍ଲାପାଳଙ୍କୁ। 22 ବର୍ଷ ପୂର୍ବେ ଜମିପଟ୍ଟା ପାଇଥିଲେ ସୁଦ୍ଧା ଜମି ଦଖଲ ମିଳିନଥିଲା ବୋଲି ଜିଲ୍ଲାପାଳ ଜାଣିବାକୁ ପାଇଥିଲେ। ତୁରନ୍ତ ମାଲକାନଗିରି ତହସିଲଦାରଙ୍କୁ ଅଗ୍ରାଧିକାର ଭିତ୍ତିରେ ମାରୁଆଡ଼ା ଗ୍ରାମର ଉକ୍ତ ହିତାଧିକାରୀଙ୍କ ଜମି ଦଖଲ ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଫଳସ୍ୱରୂପ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉପଜିଲ୍ଲାପାଳ ଅଶ୍ୱିନୀ ଏ ଏଲ୍ ଉପସ୍ଥିତ ରହି 39 ଜଣ ହିତାଧିକାରୀଙ୍କୁ ଜମି ଦଖଲ ଦେଇଛନ୍ତି। ଏହି ଅବସରରେ ଉପଜିଲ୍ଲାପାଳ ସମସ୍ତ ହିତାଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ରହିଥିବା ଜମି ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ରହିଛି ବୋଲି ସୂଚନା ଦେଇଛନ୍ତି। ସମସ୍ତ ଗ୍ରାମବାସୀ ନିଜର ପ୍ରତିକ୍ରିୟାରେ ଖୁସି ବ୍ୟକ୍ତ କରି ଦୀର୍ଘ ଦିନ ପରେ ଜମି ଦଖଲ ପାଇଥିବା ଯୋଗୁଁ ଜିଲ୍ଲାପାଳଙ୍କୁ ବିଶେଷ କୃତଜ୍ଞତା ଜଣାଇଛନ୍ତି। ମାଲକାନଗିରି ତହସିଲଦାର ବିଶ୍ୱରଞ୍ଜନ ବିଶ୍ୱାସ ମାଲକାନଗିରି ତହସିଲ ମାରୁଆଡ଼ା ଗାଁର ଘରଡିହ ଜମିପଟ୍ଟା ପାଇଥିବା ହିତାଧିକାରୀଙ୍କୁ ଜମି ଚିହ୍ନଟ କରାଇ ଦଖଲ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁପରଭାଇଜର, ରାଜସ୍ୱ ନିରୀକ୍ଷକ ଓ ଅନ୍ୟ ତହସିଲ କର୍ମଚାରୀମାନେ ମାରୁଆଡ଼ା ଗ୍ରାମରେ ଉପସ୍ଥିତ ଥିଲେ।
ତହସିଲଦାର ମାଲକାନଗିରି। ବିଗତ 4 ଦିନ ତଳେ ଜିଲ୍ଲାପାଳ ଯେତେବେଳେ ଆମର ମାରିବାଡ଼ା ଗ୍ରାମରେ ଶାନ୍ତି ପାଇଁ ଆମର ମିଟିଂ କରିଥିଲେ, କିଛି ଗ୍ରାମବାସୀ କହିଲେ, ଆମେ ଦୀର୍ଘ 2003 ମସିହାରେ ପଟ୍ଟା ପାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଦଖଲ ନେଇନଥିଲୁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆର୍ଆଇଙ୍କୁ ଧରି ଆସି ଜମିଟାକୁ ଡିମାର୍କେସନ୍ କଲୁ। ଡିମାର୍କେସନ୍ କରିସାରିଲା ପରେ ଉପଜିଲ୍ଲାପାଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଆସି ସମସ୍ତଙ୍କୁ 39 ଜଣ ଯେଉଁମାନେ 4 ସେଣ୍ଟ ଲେଖା ଜମି ପାଇଥିଲେ, ସେମାନଙ୍କୁ ଆଜି ଦଖଲ ଦେଇ ତାଙ୍କୁ ଜମି ଚିହ୍ନଟ କରିଲୁ।
ମୁଁ ଜଗନ୍ନାଥ ଗଣ୍ଡ, ମାରିବାଡ଼ା ଗ୍ରାମବାସୀ। ଆମର ଜିଲ୍ଲାପାଳ ସାର୍ ମଝିରେ ଆମ ଗାଁରେ ଶାନ୍ତି ବୈଠକ ପାଇଁ ଆସିଥିଲେ। ସେତେବେଳେ ଆମ ଗାଁ ଲୋକ 42 ଲୋକର ଜମି ଏବେ ଯାଏଁ ଆମେ ଚିହ୍ନଟ ହେଇନି ବୋଲିକି ଆମେ କହିବାରୁ ଏବେ ଯାଏଁ 39 ଲୋକର ଜମି ଚିହ୍ନଟ କରାଯାଇଛି। ଆଉ ତିନି ଜଣଙ୍କର ଆଉ କିଛି ଦିନ ପରେ ଚିହ୍ନଟ କରିବେ। ଆଉ ଆମେ ବହୁତ ଖୁସି। ଏତେ ଦିନ ହେଲା 2003 ମସିହାରେ ପଟ୍ଟା ପାଇକି ଆମେ ଜମି ଜାଣିପାରିନଥିଲୁ, ଏବେ ଜାଣିଲୁ। ଆମର ସବ୍ କଲେକ୍ଟର ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଆଉ ତହସିଲଦାର ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆର୍ I sir ବି ବହୁତ କଷ୍ଟ କରି 3-4 ଦିନ ଆସିକି ଯେଉଁ କାମ କଲେ, ତାଙ୍କର ବି ପରିଶ୍ରମ ଏ ଭିତରେ ଅଛି। ବହୁତ ବହୁତ ଧନ୍ୟବାଦ। ଏତିକି କହିକି ମୋର ଇଏ କରୁଛି।
ଆଜି ଗୋଟେ ବହୁତ ଖୁସି କା ଅବସର ଅଛି। 22 ଇୟର୍ସ ପୂର୍ବରେ ଆମେ ସେମାନଙ୍କୁ ଆର ପଟ୍ଟା ଦେଇଥିଲି, ବଟ୍ ଦଖଲ ଆଜି ଆମେ ସମସ୍ତଙ୍କୁ 30, 38, 38, 39 persons have given possession today. So the work of this is because of the relentless effort of Malkangiri Tehsil, Tehsil office and the revenue staff. So I would like to congratulate all the staff who has done relentless work for this, and I would like to say that the district administration is trying to do the better work, and we are trying to sort out the long lasting land issues, and this is just a first step, and we are ସମସ୍ତ ମିଶି ଚେଷ୍ଟା କରିଛି ଆଉ ଆମେ ଚାହୁଁଛି ସାରି ପ୍ରଶ୍ନକୁ ସଲ୍ୟୁସନ୍ ଦେବା ପାଇଁ। And I once again I am thankful to all of you. ସମସ୍ତଙ୍କୁ ନମସ୍କାର। Thank you, thank you, thank you.
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।